ଅବହେଳା ନା ଷଡ଼ଯନ୍ତ୍ର? ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ସିବିଆଇର ତନାଘନା। ଗିରଫ 3 ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ଚନ୍ଦକା ଥାନାରେ ମାରାଥନ ଜେରା। ସ୍କାନରରେ ଆହୁରି କିଛି ବରିଷ୍ଠ କର୍ମଚାରୀ ଥିବା ସୂଚନା। ତେଲେଙ୍ଗାନା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। 6100 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ପିଏମ୍। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ। ୱାରଙ୍ଗଲ ଭଦ୍ରକାଳୀ ମନ୍ଦିରରେ କଲେ ପୂଜାର୍ଚ୍ଚନା। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ବେଳେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ। ବୁଥରେ ଭଙ୍ଗାରୁଜା, ପୋଲିଂ ପାର୍ଟିକୁ ମାଡ଼, ପୋଖରୀରେ ବ୍ୟାଲଟ ବକ୍ସ ଫିଙ୍ଗିଲେ ଦୁର୍ବୃତ୍ତ। ହିଂସାକାଣ୍ଡରେ ଏଯାଏ ମଲେଣି 9 ଜଣ। ଆହତଙ୍କୁ ମେଡିକାଲରେ ଭେଟିଲେ ରାଜ୍ୟପାଳ। ସମ୍ବଲପୁର ଲକ୍ଷ୍ମୀଡୁଙ୍ଗୁରି ନିକଟରେ ବସ୍ ଦୁର୍ଘଟଣା। ବ୍ୟାରିକେଡ୍ ଭାଙ୍ଗି ଟ୍ରେନ୍ ଟ୍ରାକ୍ ଆଡ଼କୁ ମାଡ଼ିଗଲା ବସ୍। 4 ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି। କୌଣସି ଟ୍ରେନ୍ ଆସୁନଥିବାରୁ ଟଳିଗଲା ବଡ଼ ଅଘଟଣ। ଚୀନକୁ ଚେତାବନୀ। ଲଦାଖରେ ପରାକ୍ରମ ଦେଖାଇଲା ସେନା। ସିନ୍ଧୁ ନଦୀ କୂଳରେ ବଡ଼ ଧରଣର ସମରାଭ୍ୟାସ। ଅତ୍ୟାଧୁନିକ ଟ୍ୟାଙ୍କ, ତୋପ ସହ ସାଞ୍ଜୁଆ ଯାନ ସାମିଲ। କ୍ଷେତରେ ହଳ କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହରିୟାଣାର ସୋନିପତରେ ଜମିରେ ରୋଇଲେ ଧାନ। କୃଷକଙ୍କ ସମସ୍ୟା ନେଇ କଲେ ଆଲୋଚନା।